ଖୁବ୍ ଶୀଘ୍ର ଶେଷ ହେବ ସ୍ମାର୍ଟ ଜନପଥ ପ୍ରକଳ୍ପ କାର୍ଯ୍ୟ। ଶିଶୁ ଭବନଠାରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତା ହେବ ସ୍ମାର୍ଟ ଜନପଥ। କରୋନା ପାଇଁ ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଭେଣ୍ଡିଂ ଜୋନ୍ ଉଚ୍ଛେଦ ଏବଂ ରାସ୍ତା ପ୍ରଶସ୍ତିକରଣରେ ଥିବା ସମସ୍ୟାର ସମାଧାନ ହୋଇସାରିଛି। ଭେଣ୍ଡିଂ ଜୋନ୍ରୁ ଉଚ୍ଛେଦ ପରେ ସ୍ମାର୍ଟ କିଓସ୍କରେ ବ୍ୟବସାୟୀଙ୍କୁ ଥଇଥାନ କରାଯାଇଛି। ଏନେଇ ସୂଚନା ଦେଲେ ସ୍ମାର୍ଟ ସିଟି ସିଇଓ ସଞ୍ଜୟ ସିଂ।
ସ୍ମାର୍ଟ ଜନପଥର ବି ପ୍ରାୟ ସବୁ କାମ ସରିଯାଇଛି। ଆମର କେତେ ଗୁଡ଼ିଏ ଷ୍ଟ୍ରିଟ୍ ଲାଇଟ୍ ଯେଉଁଟାକି ଡିଫଙ୍କ୍ଟ ହେଇଯାଇଥିଲା ବା ଚେଞ୍ଜ କରିବାର ଥିଲା, ସେ କାମ ବାକି ରହିଥିଲା। ସେ କାମ ମଧ୍ୟ ଗୋଟେ ଦୁଇ ଦିନରେ ସମାପ୍ତ ହେଇଯିବ। ତା ଛଡ଼ା ଯେଉଁ ଭେଣ୍ଡିଂ ଜୋନ୍ର ଗୋଟେ ଇସ୍ୟୁ ପେଣ୍ଡିଂ ରହିଥିଲା, ସେ ପ୍ରାୟ ଭେଣ୍ଡିଂ ଜୋନ୍ର ଇସ୍ୟୁ ବି ସମାଧାନ ହେଇଯାଇଛି। ତ ଆମେ ଆଶା କରୁଛୁ କି ଅତି କମ୍ ସମୟରେ ସ୍ମାର୍ଟ ଜନପଥର ବି ସବୁ କାମ ଶେଷ ହେଇଯିବ। ସୋ କିଛି ଛୋଟ ଛୋଟ ଇସ୍ୟୁଜ୍ ରହିଛି, ସେ ଇସ୍ୟୁଜ୍ ଗୁଡ଼ାକୁ ବି କାଳକ୍ରମେ ଆମେ ସେଟଲ୍ କରିବା, ବଟ୍ ମେଜର ଇସ୍ୟୁ ଏବେ ଆଉ କିଛି ନାହିଁ। କାମ ଆମର ସୁରୁଖୁରୁରେ ସ୍ମାର୍ଟ ଜନପଥର କାମ ଚାଲିଛି।